ଜୁନ୍ରେ ଯାହା କିଛି ବର୍ଷା ହୋଇଥିଲା, ଜୁଲାଇ ପୁରା ଶୁଖିଲା ପଡ଼ିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ବି ମୌସୁମୀ ଚାଷୀଙ୍କ ସହ ଲୁଚକାଳି ଖେଳ ଖେଳିଥିଲା। ପାଣି ଅଭାବରୁ କ୍ଷେତ ଫାଟି ଆଁ କରିଥିଲା। ତେବେ ଲଘୁଚାପ ବର୍ଷା ବାଲେଶ୍ୱର ଚାଷୀଙ୍କ ମୁହଁରେ ଆଣିଦେଇଛି ହସ। ସେପଟେ ଜୁଲାଇରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ସମ୍ବଲପୁରର ଚାଷୀ।
ଠିକ୍ ସମୟରେ ମୌସୁମୀ ଆସିଲା। ଆଦ୍ୟ ଆଷାଢ଼ର ବର୍ଷାରେ ଚାଷ କାମ ବି ଆରମ୍ଭ ହୋଇଥିଲା। ହେଲେ ଶ୍ରାବଣରେ ଜମା ବର୍ଷିଲାନି। ଟାଇଁ ଟାଇଁ ଖରାରେ ଲୋକେ ତ ଅତିଷ୍ଠ ହେଲେ। କ୍ଷେତ ପାଣି ପାଇଲାନି ବୋଲି ଚଷା ପୁଅର ଚିନ୍ତା ବି ବଢ଼ିଗଲା। ବାଲେଶ୍ୱର ଜିଲ୍ଲାରେ ଜୁଲାଇ ମାସରେ 308.6 ମିଲିମିଟର ବର୍ଷା ହେବା ଆଶା କରାଯାଉଥିଲା। ହେଲେ 149.18 ମିଲିମିଟର ବର୍ଷା ମାନେ ଅଧା ବି ହେଲାନି। ଅନେକ ସ୍ଥାନରେ ତଳି ଶୁଖି ନଷ୍ଟ ହୋଇଯାଇଛି। ତେବେ ଲଘୁଚାପ ବର୍ଷା ଦେଖି ଚାଷୀ ମନରେ ଆଶା ସଞ୍ଚାର ହୋଇଛି।
ବର୍ଷା ତ ନଥିଲା, ପାଣି ଶୁଖିଲା ପୁରା ଥିଲା। କାଲି ଯେ ଲଘୁଚାପ ବର୍ଷା ଟିକେ ପାଣି ହେଇଛି, ଆଉ ଯାହା ଟିକେ ପାଣି ତ ସବୁ ବାହିକି ରହୁଛି।
ଆଜି କାମ କରୁଛନ୍ତି?
ଆଜି କାମ କରୁଛେ। ବର୍ଷା ହେଲେ ଭଲ, ନହେଲେ ମରୁଡ଼ି ଆଉ।
ତଳା ଯେ ହେଇଥିଲା ଶୁଖିକି ଫାଟିଥିଲା। ତାପରେ ଏଇ ଯେ କାଲି ଲଘୁଚାପ ମେଘ ହେଲା, ଟିକେ ପାଣି ହେଲାରୁ ଆସିକି ଟିକେ ତଳା ଫଳା ଉପୁଡ଼ି କାମ କରୁଛୁ ଆଉ।
ବର୍ଷା ହେଲେ ଆପଣ ଚାଷଟା କରିପାରିବେ?
ଆଜ୍ଞା, ଆମେ ଭାବୁଛୁ ଯଦି ଲଘୁଚାପ ମେଘଟା ଯଦି ଏମିତି ରହିଥିବ, ତାହେଲେ ଆମେ ଚାଷଟା କରିକି କିଛି ଘରକୁ ଅମଳ କରିକି ନେଇପାରିବୁ।
ସେପଟେ ସମ୍ବଲପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଜୁଲାଇରେ 40% କମ୍ ବର୍ଷା ହୋଇଛି। ଶ୍ରାବଣ ସରିଯିବ ସିନା, ଅନେକ ସ୍ଥାନରେ ଧାନ ତଳି ରୁଆ ହୋଇପାରିଲାନି। ଅଣ ଜଳସେଚିତ ଅଞ୍ଚଳ ପାଇଁ କୃଷି ବିଭାଗ କି ପଦକ୍ଷେପ ନେଇଛି, ସେ ନେଇ କେହି ମୁହଁ ଖୋଲୁନାହାନ୍ତି।
ଏ ବର୍ଷ ବର୍ଷା ନାହିଁ। ଅଷାଢ଼ ଗଲା, ଅଷାଢ଼ର 15 ଦିନ ଖାଲି ବର୍ଷା ହେଲା, ତାହାରୁ ତ ଛାଡ଼ି ଦେଇଛି ଯେ ଆଜ ପୁନି ଦିନକେ ଶ୍ରାବଣ ପୁନି ବେଲେ ଖାଲି ବର୍ଷା ହେଇଛି। ଇହାଦେ ରୁଆ କରୁଛୁ, ଯାହା ହବା ତାହା ହବା, ନହେଲେ କାଁ କରମୁ?
ରୁଆ ମାନେ ବି ବଡ଼ ହେଇଗଲେ ନ?
ହଁ, ରୁଆ ମାନେ ବି ଧାନ
ପକାଲୁ, ତାପରେ ଆର୍ ବର୍ଷା ନା ହେଲା। ତାପରେ ରୁଆ ମାନେ ଲେବର ପ୍ରୋବ୍ଲେମ୍ ଲାଗି ରୁଆ ମାନେ ରେଟ୍ ହେଇଯାଉଛେ। ଆଉ ବର୍ଷା ବି ତାମାନେ ବର୍ଷା ବି ନା ହେବାର୍, କେନାଲ ପାନ୍ ବି ହେଠି ବୋଲି ସବୁଆଡ଼େ ନାଇଁ ହେଇପାରବାର୍।
ଚାଷୀ ଚାହିଁକି ବସୁଥିବା ବେଳେ ମୌସୁମୀ ହଜିଯାଉଛି। ତେଣୁ ଜଳସେଚନ ବିକଳ୍ପ ବ୍ୟବସ୍ଥା ନ କଲେ ଚଷା ପୁଅର ଅବସ୍ଥା ବାର ବାଜିଯିବ। ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ସହ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।